ଆସନ୍ତା ବୁଧବାର ବିଘ୍ନ ବିନାଶକଙ୍କର ପୂଜା। ଏଥିପାଇଁ ସବୁଆଡ଼େ ତିଆରି ଚାଲିଛି ମୂର୍ତ୍ତି ଗଢ଼ା କାମ। ଅନେକ ଜାଗାରେ ମଧ୍ୟ ରଙ୍ଗ କାମ ଚାଲିଛି। କରୋନା କଟକଣା ଯୋଗୁଁ 2 ବର୍ଷ ଧରି ଗଣେଶ ପୂଜା ବନ୍ଦ ଥିଲା। କିନ୍ତୁ ଏବର୍ଷ ବିନା କଟକଣାରେ ଗଣେଶ ପୂଜା ହେଉଥିବାରୁ ସବୁଠି ଆଡ଼ମ୍ବରରେ ପୂଜା କରିବା ପାଇଁ ଆୟୋଜନ ହୋଇଛି। ତେବେ ତାଳଚେରରେ କିଭଳି ଭାବରେ ଗଣେଶ ପୂଜା ପାଇଁ ପ୍ରସ୍ତୁତି ରହିଛି, କରାଯାଉଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ତାଳଚେର ପ୍ରତିନିଧି ମାନିଲ ମହାରଣା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମାନିଲ, 2 ବର୍ଷ ପରେ ଆଡ଼ମ୍ବର ସହକାରେ ପାଳନ କରାଯିବ ଏଥରକ ଗଣେଶ ପୂଜା। ଅନେକ ଉତ୍ସାହ ଏବଂ ପ୍ରସ୍ତୁତି ମଧ୍ୟ ଚାଲିଥିବ। କେମିତି ବର୍ତ୍ତମାନ ପରିବେଶକୁ ଦେଖୁଛନ୍ତି? କ'ଣ କ'ଣ ପ୍ରସ୍ତୁତି କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି? ପରିବେଶ ବର୍ତ୍ତମାନ କେମିତି?
ହଁ, ନିଶ୍ଚିତ ପକ୍ଷେ ସ୍ନିଗ୍ଧା, ଦେଖନ୍ତୁ, ଦୀର୍ଘ 2 ବର୍ଷ ବ୍ୟବଧାନ ପରେ ପୁଣି ତାଳଚେରରେ ହେବାକୁ ଯାଉଛି ତାଳଚେର ବିଘ୍ନ ବିରାଜନ ଗଜାନନଙ୍କ ପୂଜା। ତେବେ ମୂର୍ତ୍ତି କାରିଗର ମାନେ ମଧ୍ୟ ତାଙ୍କର ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଛନ୍ତି। ତେବେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି କ'ଣ ଏଥର ଯୋଉ 2 ବର୍ଷ ପରେ ପୂଜା ଆସୁଛି, କେମିତି କ'ଣ ମୂର୍ତ୍ତି ସବୁ କରିଛନ୍ତି?
ଆଜ୍ଞା, ମୁଁ ତାଳଚେରର ସର୍ବଶ୍ରେଷ୍ଠ ପୂଜା କଲେ ଗଣେଶ ପୂଜା। ସେଥିପାଇଁ କରୋନା କଟକଣା ଯୋଗୁଁ, କୋଭିଡ଼ ଯୋଗୁଁ ଆମର 2 ବର୍ଷ ହେଲାଣି ପୂଜା ବନ୍ଦ ହୋଇଯାଇଥିଲା। ଆଉ 2 ବର୍ଷ ପରେ ଗଜାନନଙ୍କ ଆଶୀର୍ବାଦରୁ ଏ ବର୍ଷ ଟିକେ ପୂଜାର ଆଗମନ ହୋଇଛି। ପ୍ରଶାସନକୁ ଧନ୍ୟବାଦ ଆଉ ଆମ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ। ତାଙ୍କରି ଜରିଆରେ ଆମର ସବୁ ଏଇଭଳିଆ ସବୁ ମୂର୍ତ୍ତି ତିଆରି ହୋଇପାରୁଛି। ଆମର ସବୁ ପ୍ରକାର ମୂର୍ତ୍ତି ତିଆରି ହୋଇପାରୁଛି, 10 ଫୁଟ, 12 ଫୁଟ, 15 ଫୁଟ। ଆଉ ଏଠି ଆମର 15ରୁ 20 କାରିଗର ଲାଗିଛନ୍ତି।
ନିଶ୍ଚିତ ପକ୍ଷେ, ତେବେ ପାଖାପାଖି କେତୋଟି ମୂର୍ତ୍ତି ଆପଣ ଏଥର ଗଢ଼ିଛନ୍ତି?
ଆମର 150ରୁ 200 ମୂର୍ତ୍ତି ତିଆରି କରାଯାଇଛି। ଆଉ ସବୁଠୁ ବଡ଼ ମୂର୍ତ୍ତି କଲେ ରେଟ୍ ସବୁ 20,000, 25,000, 30,000, 40,000 ସେଇଭଳିଆ ରହିଛି ରେଟ୍ ସବୁ, 50,000।
ତେବେ ନିଶ୍ଚିତ ପକ୍ଷେ ଦେଖନ୍ତୁ ସ୍ନିଗ୍ଧା, ଆମେ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଆପଣଙ୍କୁ ଚିତ୍ର ଦେଖାଇବେ କେଉଁଭଳି ଭାବରେ ସବୁ 20,000, 30,000ରୁ ଆରମ୍ଭ କରି ସବୁ 50,000, ଲକ୍ଷ ପର୍ଯ୍ୟନ୍ତ ସବୁ ମୂର୍ତ୍ତି ରହିଛି। ତେବେ ଅଛନ୍ତି ଆମ ସହିତ ଯେଉଁ ଆମ ତାଳଚେର କେନ୍ଦ୍ରୀୟ ଗଣେଶ ପୂଜା କମିଟିର ସଭାପତି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେମିତି କ'ଣ ଆଜ୍ଞା ପୂଜା କରୁଛନ୍ତି?
ଆମର ତାଳଚେର ଗଣେଶ ପୂଜା ଓଡ଼ିଶା ପ୍ରସିଦ୍ଧ। ଓଡ଼ିଶାର ଯେଉଁ କେତୋଟି ଜାଗାରେ ପୂଜା ହେଉଛି ବର୍ତ୍ତମାନ, ସର୍ବପ୍ରଥମେ ତାଳଚେର ହୋଇଥିଲା। ଆମେ ଏହାକୁ 50 ବର୍ଷ ପୂର୍ତ୍ତି ପାଳନ କରିସାରିଛୁ। ବର୍ତ୍ତମାନ 2 ବର୍ଷ ପରେ ଯେଉଁ ଗଣେଶ ପୂଜା ପୁଣି ଆମେ କରୁଛୁ, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଆସିଛି। ଅତି ଆନନ୍ଦର ସହିତ ଏ ବର୍ଷ ବହୁତ ଧୁମଧାମରେ ପାଳନ କରିବା ପାଇଁ ଲୋକମାନେ ପ୍ରସ୍ତୁତ ହୋଇଗଲେଣି। ସମସ୍ତେ ଓଡ଼ିଶାବାସୀ, ସବୁ ଅଞ୍ଚଳ ଲୋକ ଗତାଗତ କରନ୍ତି ଏ ଅଞ୍ଚଳକୁ। ଆମର ଭସାଣି କାର୍ଯ୍ୟକ୍ରମ ମଧ୍ୟ ଆକର୍ଷଣୀୟ ହୁଏ। ପ୍ରାୟ ଆମର 60-70ଟି ମେଢ଼, ବଡ଼ ମେଢ଼, ଛୋଟ ମେଢ଼ ମିଶି 100-150 ଉପରେ ମେଢ଼ ହୁଏ। ଘରେ ଘରେ ମଧ୍ୟ ପ୍ରଭୁ ଗଜାନନଙ୍କ ପୂଜା ହୁଏ। ବିଘ୍ନନାଶନ ବିଘ୍ନରାଜଙ୍କ ପୂଜା ଯୋଗୁଁ ଏ ଅଞ୍ଚଳରେ ଶାନ୍ତି ବଜାୟ ରହିଛି। ଆମର ଏ ଭାଇଚାରାର ପର୍ବ, ଶାନ୍ତି ଭାଇଚାରା ସହଯୋଗରେ କୌଣସି ବିଶୃଙ୍ଖଳା ନ ହୋଇ ପୂଜା ଆମେ ସମାପନ କରୁ। ଆମର ଇନ୍ଦୁ ପୂର୍ଣ୍ଣିମା 10 ତାରିଖ ଦିନ ଆମର ଭସାଣି ଉତ୍ସବ, ତାହା ମଧ୍ୟ ଆକର୍ଷଣୀୟ। ବହୁ ମେଢ଼ ଏଥିରେ ସାମିଲ ହୁଅନ୍ତି। ତେଣୁ ଗଣେଶ ପୂଜା ଏ ବର୍ଷ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା, କାରିଗରମାନଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ଉଦ୍ଦୀପନା ଆସିଛି। ସବୁଆଡ଼େ ରଙ୍ଗାରଙ୍ଗ ଗେଟ୍, କାର୍ଯ୍ୟକ୍ରମ, ଲାଇଟ୍ ସବୁଆଡ଼େ ଆମର ଖେଳିଗଲାଣି। ତେଣୁ ଆଗାମୀ ଗଣେଶ ପୂଜା ନିଶ୍ଚୟ ଆକର୍ଷଣୀୟ ହେବ। ସମସ୍ତଙ୍କୁ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ସବୁ ପୁରପଲ୍ଲୀ ଆସନ୍ତୁ, ଏ ପ୍ରଭୁ ଗଜାନନ, ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାରେ ସାମିଲ ହୋଇ ସାରା ପୃଥିବୀରୁ କରୋନାକୁ ଦୂର କରନ୍ତୁ, ସବୁଆଡ଼େ ଶାନ୍ତି ବଜାୟ ରହୁ।
ନିଶ୍ଚିତ ପକ୍ଷେ ତେବେ ପ୍ରଶାସନ
ନିଶ୍ଚିତ ଭାବରେ ମାନିଲ, ଯାହା ଆପଣ ବର୍ତ୍ତମାନ ପ୍ରତିକ୍ରିୟା ଶୁଣାଉଥିଲେ ଏବଂ ଯାହା ପରିବେଶ ମଧ୍ୟ ଗୋଟେ ଦେଖିବାକୁ ମିଳିଛି, ଉତ୍ସାହର ପରିବେଶ ରହିଛି।
ଜିଲ୍ଲାପାଳ ମହୋଦୟ, ଅତିରିକ୍ତ ଏସ୍ପି, ଆମର ଏମ୍ପି ମହୋଦୟ, ବିଧାୟକ।
ଓକେ ମାନିଲ, ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ତାଳଚେରର ଆମର ପ୍ରତିନିଧି ମାନିଲ ମହାରଣା ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ତାଳଚେରରେ ଗଣେଶ ପୂଜାକୁ ନେଇକି ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି ସେ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।